5 at 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ସୁଧୁରିଲା ସ୍ଥିତି, କୋହଳ ହେଲା କଟକଣା, ଜାରି ହେଲା ନୂଆ ଗାଇଡଲାଇନ। ରାଜ୍ୟରେ ଆଂଶିକ ଲକଡାଉନ କୋହଳ କରିଛନ୍ତି ରାଜ୍ୟ ସରକାର। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17ଟି ଜିଲ୍ଲାରେ କଟକଣା କୋହଳ। 17ଟି ଜିଲ୍ଲାରେ ସକାଳ 6ଟାରୁ ଅପରାହ୍ନ 5ଟା ଯାଏ ଦୋକାନ ଖୋଲା ରହିବ। ସେହିପରି 13 ଉପକୂଳ ଜିଲ୍ଲାରେ ସକାଳ 6ଟାରୁ ଦିନ 1 ଯାଏ ଖୋଲିବ ଦୋକାନ ବଜାର। 13ଟି ଉପକୂଳ ଜିଲ୍ଲାରେ ସକାଳ 6ଟାରୁ ଦିନ 1 ଯାଏ ଖୋଲିବ ଦୋକାନ। ସ୍କୁଲ, ସପିଂ ମଲ୍ ଓ ସିନେମା ବନ୍ଦ ପୂର୍ବ ଭଳି ରହିବ। 17ଟି ଜିଲ୍ଲାରେ ସଂକ୍ରମଣ ହାର 5% ତଳେ ଥିବାରୁ କୋହଳ ହୋଇଛି କଟକଣା। 13ଟି ଜିଲ୍ଲାରେ 5% ଉପରେ ଥିବାରୁ କଟକଣା ସାମାନ୍ୟ କୋହଳ କରାଯାଇଛି। ଜୁଲାଇ 1 ସକାଳ 5ଟା ଯାଏ ବଳବତ୍ତର ରହିବ ନୂଆ ଗାଇଡଲାଇନ। ସେହିପରି ସାରା ରାଜ୍ୟରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍। ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ମୁଖ୍ୟ ଶାସନ ସଚିବ ବଡ଼ ଘୋଷଣା କରିଛନ୍ତି। ଅନୁମତି ମିଳିଥିବା ସମୟରେ ସାରା ରାଜ୍ୟରେ ଖୋଲା ରହିବ ମିଠା ଦୋକାନ। ତେବେ ମିଠା ଦୋକାନରୁ କେବଳ ପାର୍ସଲ ନେଇ ହେବ, ବସି ଖାଇ ହେବ ନାହିଁ। ମର୍ଣ୍ଣିଂ ୱାକ୍ ଓ ଜଗିଂକୁ ଅନୁମତି ମିଳିଛି, କିନ୍ତୁ ବନ୍ଦ ରହିବ ଜିମ୍ ଓ ପାର୍କ। ସାଇକେଲ ଦୋକାନ ଓ ଗ୍ୟାରେଜ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। ବନ୍ଦ ରହିବ ବସ୍ ପରିବହନ। ଭକ୍ତଙ୍କ ପାଇଁ ମନ୍ଦିର ଓ ଅନ୍ୟାନ୍ୟ ଧର୍ମାନୁଷ୍ଠାନ ବନ୍ଦ ରହିବ। କାଲିଠୁ ହଟିବ ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାରେ ଥିବା ପ୍ରବେଶ କଟକଣା। ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ସୀମାରେ କଟକଣା ପୂର୍ବଭଳି ଜାରି ରହିବ। ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, 17ଟି ଜିଲ୍ଲା ପାଇଁ କଟକଣାକୁ କୋହଳ କରାଯାଇଛି, 13ଟି ଜିଲ୍ଲା ପାଇଁ କଟକଣା ବଳବତ୍ତର ରଖାଯାଇଛି। କେମିତି କ'ଣ ଦେଖୁଛନ୍ତି ଏହି ନିଷ୍ପତ୍ତିକୁ?
ସରକାର ଯେହେତୁ ଆସନ୍ତାକାଲି 5 ସୁଦ୍ଧା ସରିଯାଉଛି, ଯୋଉ ପୂର୍ବରୁ ଡିକ୍ଲେୟାର ଥିଲା, ଅନଲକ୍ ଡିକ୍ଲେୟାର ହେଇଥିଲା, ତେଣୁ ଆଜି ସରକାର ଘୋଷଣା କରିଛନ୍ତି ଗାଇଡଲାଇନ। ସେଥିରେ 17ଟି ଜିଲ୍ଲା, ଯୋଉ ଜିଲ୍ଲା ଗୁଡ଼ିକରେ ପଜିଟିଭ ରେଟ୍ ଶତକଡ଼ା 5ରୁ କମ ରହିଛି, ସେଇ 17ଟା ଜିଲ୍ଲା ପାଇଁକି ଗୋଟିଏ ନୀତି କରିଛନ୍ତି। ସେଗୁଡାକ କୋହଳ ହବ, ଖୋଲା ହବ। କିନ୍ତୁ ଯୋଉ 13ଟାରେ, ସେଟା ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯୋଉଥିରେ ଖୋର୍ଦ୍ଧା ମଧ୍ୟ, ଆମ ଭୁବନେଶ୍ୱର ମଧ୍ୟ ଆସୁଛି, କଟକ ଆସୁଛି, ଯାଜପୁର ଆସୁଛି, ବାଲେଶ୍ୱର, ଭଦ୍ରକ ମଧ୍ୟ ଆସୁଛି, ସେଠି ଲକଡାଉନ ପୂର୍ବ ପରି ନହେଲା, ପୂର୍ବଠୁ କୋହଳ ହବ, କିନ୍ତୁ ପୁରା କୋହଳ ହବ ନାହିଁ, ରହିବ, ରେଷ୍ଟ୍ରିକ୍ସନ୍ସ ରହିବ। କେବଳ ଏତିକି ହେଇଛି ଯେ ସକାଳୁ 1ଟା ପର୍ଯ୍ୟନ୍ତ, ଆଗରୁ ଯୋଉଟା ଥିଲା 1ଟା ପର୍ଯ୍ୟନ୍ତ ଦୋକାନ ବଜାର, ଅତ୍ୟାବଶ୍ୟକ ଦୋକାନ ବଜାର ସବୁ ଖୋଲା ରହିବ ଏବଂ ଗମନାଗମନ, ଯିବା ଆସିବାରେ ଏତେଟା ବାଧା ସୃଷ୍ଟି ହବ ନାହିଁ। ମୁଁ ଭାବୁଛି ଭଲ ନିଷ୍ପତ୍ତି ନିଆଯାଇଛି, କାରଣ ଯୋଉ ପରିସ୍ଥିତି ଓଡିଶାରେ ହେଇଛି ଆଉ ଯେଭଳି ସିଚୁଏସନ ହେଇଛି, ଯେଭଳି ଭାବରେ ଆମେ ଦେଖୁଛୁ କ୍ରମାଗତ ଭାବରେ ସଂକ୍ରମଣ ହାର କମିଥିଲେ ମଧ୍ୟ କେତେକ ଜିଲ୍ଲାରେ ଯଥେଷ୍ଟ କମିନି। ମୁଁ ଭାବୁଛି ଗୋଟେ ଭାବିଚିନ୍ତିକି ଗୋଟେ ନିଷ୍ପତ୍ତି ନିଆଯାଇଛି। ମୁଁ ଭାବୁଛି ବୈଜ୍ଞାନିକ ଢାଞ୍ଚାରେ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଅନେକ ମଧ୍ୟ ବିଶେଷଜ୍ଞ କହୁଛନ୍ତି ଯେ ଲକଡାଉନ ଏଇ 14 ଦିନ ପୁରା ରହିଥିଲେ ହୁଏତ ଆହୁରି ଭଲ ହେଇଥାନ୍ତା, କାରଣ ଯଦି ପଜିଟିଭିଟି ହାର ଯେତେବେଳେ 2%କୁ ଆସିଯାଇଥାନ୍ତା, 1%କୁ ଆସିଯାଇଥାନ୍ତା, ସେଭଳି ଗୋଟେ ନିଷ୍ପତ୍ତି ଆମେ ପୁରା ରାଜ୍ୟ ପାଇଁ ନେଇପାରିଥାନ୍ତେ। କିନ୍ତୁ ଭାବୁଛି ଏଇଟା ପର୍ଯ୍ୟାୟକ୍ରମେ କରିଛନ୍ତି, ଗୋଟେ ଦୃଷ୍ଟିରୁ ଭଲ ହେଇଛି, କାରଣ ଜୀବନ ଜୀବିକାର କଥା, ବହୁ ଲୋକମାନଙ୍କର ଜୀବିକା ବିପନ୍ନ ହେଇଛି, ଜୀବିକା ନଷ୍ଟ ହେଇଛି। ଏଇ କୋହଳ ଫଳରେ ହେବା ଫଳରେ କିଛି ଲୋକଙ୍କର କିଛି ଜୀବିକା ତ ଆରମ୍ଭ ହେଇପାରିବ। ଯେମିତି ମିଠା ଦୋକାନ କଥା ଗୋଟେ ନିଷ୍ପତ୍ତି ନିଆଗଲା, ଦୁଗ୍ଧ ବ୍ୟବସାୟୀ ମାନେ ପାଇଁ ନିଆହେଇଛି ମିଠା ଦୋକାନ। ମୁଁ ଭାବୁଛି ଅତ୍ୟନ୍ତ ଜରୁରୀ ଥିଲା। ଦୁଗ୍ଧ ବେପାରୀ ମାନେ ବହୁତ ଅସୁବିଧା ହେଲାଣି, ଦୁଗ୍ଧ ଉତ୍ପାଦନ କରିକି ମଧ୍ୟ ସେ ଦି ପଇସା ପାଉନାହାନ୍ତି, ବିକ୍ରି ପାରୁନାହାନ୍ତି। ତା ସହିତ ଚା ଦୋକାନ ବନ୍ଦ ହେଇଯିବା ପରେ ତାଙ୍କର ଚା ବି ବିକ୍ରି ହଉନି ଏବଂ ଗୋଟେ ବହୁତ ସଙ୍କଟ ହେଇଯାଇଛି। ବୁଦା ଦୋକାନ ଖୋଲାକୁ ଦେଇକି ଠିକ କରିଛନ୍ତି, ସେଟା ବହୁତ ଆଗରୁ କରିବା ଉଚିତ ଥିଲା। ଏଇ ପିରିୟଡ ମିଠା ଦୋକାନ ମାନେ, କ୍ଷୀର ବ୍ୟବସାୟୀ ମାନେ ଯୋଉ କ୍ଷତି କଲେ ତାକୁ ଭରଣା କରିବା ତ ସହଜ ନୁହେଁ, କିନ୍ତୁ ଗାଈକି ତାଙ୍କୁ ଖାଇବାକୁ ଦେବାକୁ ପଡିଛି ଏଇ ସମୟ ଭିତରେ, ତେଣୁ ବହୁତ କ୍ଷତି ସେମାନେ ସହିଛନ୍ତି। ଏବଂ ସେଥି ମଧ୍ୟ ତାଙ୍କ ପାଇଁ କିଛି ସରକାରଙ୍କ ତରଫରୁ ବି ସାଙ୍କସନ କିଛି ତାଙ୍କ ପାଇଁ ମଧ୍ୟ ହବା ଦରକାର। କିନ୍ତୁ ମୋଟାମୋଟି ଭାବୁଛି ଯୋଉ ପରିସ୍ଥିତିକୁ ଦେଖି ଠିକଣା ନିଷ୍ପତ୍ତି ନିଆଯାଇଛି।
ଯେଉଁ ପରିସ୍ଥିତିକୁ ଦେଖିକି ନିଷ୍ପତ୍ତି ନେଇଛନ୍ତି ସରକାର, କିନ୍ତୁ ଯେତେବେଳେ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି, କ୍ୟାଟେଗୋରୀ ଏ ରଖାଯାଇଛି, କ୍ୟାଟେଗୋରୀ ବି ରଖାଯାଇଛି, କ୍ୟାଟେଗୋରୀ ବିରେ ଯେଉଁ 13ଟି ଜିଲ୍ଲାକୁ ରଖାଯାଇଛି, ଏ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ କେମିତି ଦେଖୁଛନ୍ତି? ସାମାନ୍ୟ କଟକଣାକୁ କୋହଳ କରାଯାଇଛି।
ନାଇଁ, ଏଇଟା ମୋ କଟକଣା କୋହଳ କରିବାର ଆବଶ୍ୟକତା ଥିଲା। ମୁଁ କହିଲି କେତେକ ଜିନିଷରେ, କାହିଁକିନା ଲୋକମାନେ ଦେଖନ୍ତୁ, ଆମେ 2 ମାସ ଆକ୍ଚୁଆଲି ଦେଖିବାକୁ ଗଲେ ଦେଢ ମାସ 50 ଦିନ କାଳ ଗୋଟେ ଲକଡାଉନ ଭିତରେ ଆମେ ଏ ରାଜ୍ୟ ରହିଲାଣି। ଆପଣ ଭାବନ୍ତୁ ଏଇଟା କେତେ ଭାବରେ ଏଇଟା ଜୀବିକାକୁ ଆଫେକ୍ଟ କରୁଛି, ତା ମଧ୍ୟ ଚିନ୍ତା କରନ୍ତୁ। କାହିଁକିନା ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଯୋଉମାନେ କି ପ୍ରତିଦିନ ରାସ୍ତା କଡ଼ରେ ମଧ୍ୟ ଜୀବିକା ନିର୍ବାହ କରନ୍ତି, ସେଠି ସବୁ ବନ୍ଦ ହେଇଯାଇଛି ନା। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଟିକେ ଖୋଲିକି କିଛି ସୁଯୋଗ ଦେଇଛନ୍ତି। ଲୋକ ତ କିଛି ବଞ୍ଚିବା ଦରକାର ସେମାନେ ଲୋକମାନେ, କାରଣ ଏଇ ପିରିୟଡ ପାଇଁ ସେମାନଙ୍କୁ ଯୋଉ ସରକାର ଗୋଟିଏ, କେନ୍ଦ୍ର ସରକାର ଗୋଟିଏ ଦେଇଛନ୍ତି, ଦେଲେ କିଛି ଚାଉଳ ର ସୁବିଧା କଲେ, କିନ୍ତୁ ଆୟ ନାହିଁ।
ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହ ଅଧିକ ଆଲୋଚନା କରିଥିବାରୁ। ହେଲା କଟକଣା। ଅଧିକ ସଂକ୍ରମିତ ଓ କମ୍ ସଂକ୍ରମିତ ଇଲାକା ଭାବେ ଦୁଇ ଭାଗରେ ବିଭକ୍ତ କରି କଟକଣା କୋହଳ କରିଛନ୍ତି ସରକାର। ଏହାକୁ ନେଇ କ'ଣ କହୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆସନ୍ତୁ ଶୁଣିବା।
ସୁନ୍ଦରଗଡ଼, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଅବିଭକ୍ତ କଳାହାଣ୍ଡି, ଅବିଭକ୍ତ ବଲାଙ୍ଗୀର, ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ ଗଞ୍ଜାମ, ଏସବୁ ଜିଲ୍ଲା ଏବଂ ଅବିଭକ୍ତ କନ୍ଧମାଳ ଜିଲ୍ଲା, ପ୍ରାୟ 17ଟା ଜିଲ୍ଲା କ୍ୟାଟେଗୋରୀ ଏରେ ରଖାହେଇଛି, 17ଟି ଜିଲ୍ଲା। ଏବଂ ଏହିସବୁ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ଯଥେଷ୍ଟ ହ୍ରାସ ପାଇଥିବାରୁ ରାଜ୍ୟ ସରକାର ଲକଡାଉନର ଯେଉଁ କଟକଣା ଥିଲା ସେଥିରେ କିଛିଟା କୋହଳ କରିଛନ୍ତି। ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସପ୍ତାହରେ 5 ଦିନ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। କେବଳ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ଆଗରୁ ମଲ୍।
ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆମର ରାଜ୍ୟରେ ଏବେ ମନସୁନ୍ ଆସିବ। ମନସୁନରେ ଆମେ ଗ୍ରାମାଞ୍ଚଳରେ ଏଗ୍ରାରିଆନ୍ ସୋସାଇଟି, ଏଇଟା ଚାଷ କାମ ଆରମ୍ଭ ହେବ, ତ ଲୋକେ ନିଜ ନିଜ ବିଲରେ କାମ କରିବା ପାଇଁ ପ୍ରସ୍ତୁତ ହେଲେଣି। ଆଉ ମୁଁ ଭାବୁଛି କି ଏହି ସମୟରେ ସମସ୍ତେ ଯେତେବେଳେ କାର୍ଯ୍ୟ ବ୍ୟସ୍ତତା ରହିବେ, ନିଜ ନିଜ କାର୍ଯ୍ୟରେ ରହିବେ, ଜୀବିକା ବି ମିଳିବ ଏବଂ କୋଭିଡ଼ରୁ ସୁରକ୍ଷା ମଧ୍ୟ ମିଳିବ। ଇଣ୍ଟର ଷ୍ଟେଟ୍ ବର୍ଡ଼ରକୁ କୋହଳ କଲେ ମୁଁ ଭାବୁଛି ଆଦାନ ପ୍ରଦାନ ହେବ ଦୁଇଟା ରାଜ୍ୟ ଭିତରେ ଏବଂ ବ୍ୟବସାୟ ବଢ଼ିବ।
ରାଜ୍ୟକୁ ଏ ଏବଂ ବି କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି। ଏ କ୍ୟାଟେଗୋରୀରେ ଆସୁଛି 17ଟି କମ୍ ସଂକ୍ରମିତ ଜିଲ୍ଲା, ଯେଉଁଠି ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ କଟକଣାକୁ କୋହଳ କରାଯାଇଛି। ଏହି 17ଟି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା। ଯେଉଁଠି ସଂକ୍ରମଣ ସ୍ଥିତି ଦେଖି କେବଳ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର।
ଯେଉଁ 13ଟି ଜିଲ୍ଲା ରହିଲା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅବିଭକ୍ତ କଟକ ଜିଲ୍ଲା, ଅବିଭକ୍ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଏବଂ ଅନୁଗୁଳ, ତା ଛଡ଼ା ଅବିଭକ୍ତ ପୁରୀ ଜିଲ୍ଲା, ଏହିସବୁ ଜିଲ୍ଲାମାନଙ୍କରେ କୋଭିଡ଼ ସଂକ୍ରମଣ ହାର ଅଧିକା ରହିଛି, ପ୍ରାୟ 10% ପାଖାପାଖି ରହିଛି। ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କିଛିଟା କୋହଳ କରାଯାଇଛି। ଏସବୁ ଜିଲ୍ଲାମାନଙ୍କରେ ସକାଳ 6ଟାରୁ, ବର୍ତ୍ତମାନ ଯେଉଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ଦୋକାନ ସବୁ ଖୋଲା ରହୁଥିଲା, ତା ବଦଳରେ ବର୍ତ୍ତମାନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଏସେନ୍ସିଆଲ କମୋଡିଟିଜ୍ ଦୋକାନ ସବୁ ଖୋଲା ରହିବ। ଅନ୍ୟ ଦୋକାନ ଯେଉଁଗୁଡ଼ା କେବଳ ଏକ୍ଜାମ୍ଟ କରାଯାଇଛି, ସେସବୁ ଦୋକାନ କେବଳ ଖୋଲା ରହିପାରିବ। ଏମର୍ଜେନ୍ସି ଦୋକାନ ଯେଉଁ ଯେଉଁ ଆକ୍ଟିଭିଟି ସବୁ ଏକ୍ଜାମ୍ଟ କରାଯାଇଛି।
କିନ୍ତୁ ସମସ୍ତ ଦୋକାନ ଖୋଲାଯିବ ନାହିଁ, କେବଳ ଏସେନ୍ସିଆଲ ଦୋକାନ ଖୋଲା ରହିବ ଏବଂ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ଦୋକାନ ଏସେନ୍ସିଆଲ କମୋଡିଟିଜ୍ ପାଇଁ ଯେଉଁ ପନିପରିବା ଏବଂ ଅନ୍ୟାନ୍ୟ ଗ୍ରୋସରୀ ଆଇଟମ୍ ପାଇଁ ଯାହା ସବୁ ଦୋକାନ ଅଛି, ସେ ସବୁ ଦୋକାନ ଖୋଲା ରହିବ। ତେଣୁ ଏଠି ପ୍ରାୟ 3 ଘଣ୍ଟା ଅଧିକା ଟାଇମ୍ ଆଲାଉ କରାହେଇଛି। ସାରା ରାଜ୍ୟରେ ଆପଣମାନେ ଜାଣିଛନ୍ତି, ଅନେକ ଗୁଡ଼ିଏ ଆକ୍ଟିଭିଟିକୁ ଏକ୍ଜାମ୍ପ୍ଟ କରାହେଇଛି। ସାରା ରାଜ୍ୟରେ ଏହି ସମୟ ଭିତରେ ଭ୍ୟାକ୍ସିନେସନ୍ ଏବଂ ଟେଷ୍ଟିଂ ପାଇଁ ଯେଉଁମାନଙ୍କର କୋଭିଡ ଲକ୍ଷଣ ଅଛି, ସେମାନେ ଟେଷ୍ଟିଂ ପାଇଁ ସେମାନେ ଯାଇପାରିବେ। ହେଲ୍ଥ, କେବଳ ହେଲ୍ଥ ଏବଂ ଆନିମାଲ ହଜବେଣ୍ଡରୀ ସେକ୍ଟର, ଭେଟନାରୀ ର ଯେତେ ହସ୍ପିଟାଲ ସବୁ ଅନ୍ୟାନ୍ୟ ଆକ୍ଟିଭିଟି ସବୁ ଅଛି, ସବୁ ଆକ୍ଟିଭିଟି ଚାଲିବ। ବ୍ୟାଙ୍କିଂ ସେକ୍ଟର, କୃଷି ଏବଂ ଆନୁଷଙ୍ଗିକ ଯେଉଁ ଅଛି ମତ୍ସ୍ୟ ଏବଂ ପଶୁପାଳନ ସେକ୍ଟରର ଯାହା ଯାହା ଆକ୍ଟିଭିଟି ଅଛି, ଏଗ୍ରିକଲଚର, ଫିସରିଜ୍, ଆନିମାଲ ହଜବେଣ୍ଡରୀ, ତାର ଯେତେ ଆକ୍ଟିଭିଟି ଅଛି, ଇନକ୍ଲୁଡ଼ିଂ ଟ୍ରାନ୍ସପୋର୍ଟେସନ, ସବୁ ଆକ୍ଟିଭିଟି ଚାଲିବ।
ବଲାଙ୍ଗୀରରେ ଶାନ୍ତିପଡ଼ା ବନ୍ଧୁକ ମୁନରେ ବନ୍ଧକ ଘଟଣା। ପ୍ରେମ ବ୍ୟାପାରକୁ ନେଇ ଏହି ଘଟଣା ଘଟିଥିବା ଅଭିଯୁକ୍ତ ବିକ୍ରମ ପଣ୍ଡା କହିଛି। ଅଭିଯୁକ୍ତ ଅନୁସାରେ ଯୁବତୀଙ୍କ ସହ 2 ବର୍ଷର ପ୍ରେମ ଥିଲା, ଏକଥା ପରିବାର ଲୋକ ଜାଣିଥିଲେ। ହେଲେ ପ୍ରେମକୁ ସ୍ୱୀକାର ନ କରି ଟାଇମ୍ ପାସ୍ ବୋଲି କହିବା ସହିତ ଅନ୍ୟତ୍ର ଯୁବତୀଙ୍କ ବାହାଘର ସ୍ଥିର କରିଥିଲେ। ଯୁବତୀଙ୍କ ମତ ଜାଣିବା ପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ ପରିବାର ଲୋକ ଏହାକୁ ଶୁଣି ନଥିଲେ। ତେଣୁ ଯୁବତୀଙ୍କ ସହ କଥାବାର୍ତ୍ତାର ସୁଯୋଗ ଦେବାକୁ ସେ ଶାନ୍ତିପଡ଼ା ସ୍ଥିତି ମାମୁଁ ଘରକୁ ବନ୍ଧୁକ ଧରି ଯାଇ ଭୟଭୀତ କରାଇଥିବା ବିକ୍ରମ କହିଛି। ଲାଇସେନ୍ସ ନଥିବା ଏହି ବନ୍ଧୁକ 2 ହେଲା ତାଙ୍କ ପାଖରେ ଥିଲା। ସେ ଯାହା କରିଛି ସେଥିପାଇଁ କୌଣସି ଅନୁତାପ ନାହିଁ ବୋଲି ଅଭିଯୁକ୍ତ କହିଛି। ସେପଟେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀର ଟାଉନ ଥାନା ଏସଡିପିଓ ତୋଫାନ ବାଗ କହିଛନ୍ତି, ପ୍ରେମ ବ୍ୟାପାରକୁ ନେଇ ଏଭଳି କାଣ୍ଡ ଭିଆଇଥିବା ସ୍ୱୀକାର କରିଛି ବିକ୍ରମ। ଗତକାଲି ବନ୍ଧକ ରଖିବା ବେଳେ ବିକ୍ରମ 3 ରାଉଣ୍ଡ ଗୁଳି ଫୁଟାଇଥିଲା। ବନ୍ଧୁକ କାରବାର ନେଇ ଅଧିକ ତଦନ୍ତ ଜାରି ରଖିଛି ବଲାଙ୍ଗୀର ପୋଲିସ।
ସକାଳ ପାଖାପାଖି 8:30 ବଜେ, 8:30 AMରେ ଦିବ୍ୟଲୋଚନ ହୋତା, ଶାନ୍ତିପଡ଼ା, ବଲାଙ୍ଗୀର, ତାଙ୍କ ଘର ଭିତରକୁ ବିକ୍ରମ ପଣ୍ଡା ନାମକ ଜଣେ ଯୁବକ ଘର ଭିତରେ ପଶିଗଲା ଜବରଦସ୍ତି ୱିଥ୍ ୱାନ୍ ପିସ୍ତଲ ଏବଂ ସମସ୍ତଙ୍କୁ ସେ ଘର ଭିତରେ ଯେଉଁ ବିକ୍ରୟ ତାଙ୍କର ଦିବ୍ୟଲୋଚନ ହୋତା ଥିଲେ ଏବଂ ତାଙ୍କ ସ୍ତ୍ରୀ ଆଉ ତାଙ୍କର ପୁଅ ଯେଉଁ ଥିଲେ, ସେମାନଙ୍କୁ ସେ ଧମକ ଚମକ ଦେଲା ଯେ ତୁମର ଭାଣିଜୀ କୁଆଡ଼େ ଗଲା ଆଉ କହିକି ତାଙ୍କୁ ଧମକେଇଲା। ଧମକେଇଲା ପରେ ନହେଲେ ତାକୁ ଡାକ, ନହେଲେ ମୁଁ ମାରିଦେବି। ବନ୍ଧୁକ ମୁନରେ ସେ ସମସ୍ତଙ୍କୁ ବନ୍ଧକ କରିକି ରଖିଥିଲା, ଡରେଇକି ରଖିଥିଲା ଯେ ମୋର ସେ ଯେଉଁ କହୁଥିଲା, ସେ ଯେଉଁ ଝିଅକୁ ସେ ଭଲ ପାଉଛି ସେ ଝିଅକୁ ଆଣ। ତ ଏମିତି ହିସାବରେ ଆମର ଦିନ 2:30 ପାଖାପାଖି ଆମ ଦୀର୍ଘ 5.5 ଘଣ୍ଟା ଅପରେସନ୍ ପରେ ଆମେ ସେଫଲି ତାକୁ ରେସ୍କ୍ୟୁ ମାନେ ଧରିଲୁ, କାବୁ କଲୁ ଏବଂ ନେଇକି ଆସିଥିଲୁ। ସେଥିରେ ଲଭ୍ ଆଫେୟାର୍ସ, ଇଏଟା ଲଭ୍ ଆଫେୟାର୍ସ ଥିଲା। ଗୋଟେ ଝିଅକୁ ସେ ଭଲ ପାଉଥିଲା। ତ ସେ ଡାଉଟ୍ କରୁଥିଲେ। ସେ ପ୍ରଥମେ ସେ ଝିଅ ଯେଉଁଠି ରହୁଛନ୍ତି ତାଙ୍କ ଇଏରେ, ସେ ତାଙ୍କ ଗାଁକୁ ଯାଇଥିଲା। ଗାଁରେ ସେ ପାଇଲାନି। ସେ ତାପରେ ସେ ଆସିଥିଲା ତାଙ୍କ ସେ ଝିଅଙ୍କର ମାମୁଁ ଘର। ତ ସେ ଭାବିଲା ସେ ମାମୁଁ ଘରେ କାଳେ ଥିବ, ସେଇଥିପାଇଁ ସେ ମାମୁଁ ଘରକୁ ଆସିକି, ଏଇଟା ଦିବ୍ୟଲୋଚନ ହୋତା ତାଙ୍କର ମାମୁଁ, ତ ସେଇଠିକି ଆସିକି ସେ ଏଇ
ଗଲା ମୁଇଁ ତାର ସାଙ୍ଗରେ ଲଭ୍ ଆଫେୟାର ଥିଲା 2 ଇୟର୍ସ ହେଲା। ଯେହେତୁ ସେମାନେ ମନା କଲେ, ତାର ବାପା ମନା କଲେ। ସେ ଯଦି ମନା କରିଥାନ୍ତା ତ ମୁଁ ବାପା ମା ମନା କଲେ ଆଉ ଡିପ୍ରେସନ୍, ଏନଜାଇଟି, ଆଙ୍ଗର ଆଉ ସବୁଥିଲାଗି କାଣ୍ଡ ହେଇଛି।
ସାଉଣ୍ଡ ଗାଡ଼ି ବନ୍ଦ କର।
ଆଉ
କେତେ ଦିନ ହେଲା ଏନ୍ତା ଡିପ୍ରେସନରେ ଥିଲେ? କେତେ ଦିନ ହେଲା?
ମୁଇଁ ହାରାହାରି 1.5 ଇୟର୍।
ଯେ ବନ୍ଧୁକ ଧରିକିରି ମାନେ ଯିବାଟାକେ ଆପଣ କାଣା ଭାବୁଛନ୍?
ମୁଇଁ ନୋ ଗିଲ୍ଟି ନୋ ସେମ୍।
ମାନେ ସେଟା କିଛି ଭୁଲ ନାଇଁ କରି ବୋଲି ଭାବୁଛନ୍?
ନାଇଁ, ନୋ ଗିଲ୍ଟି କହିଲି।
ନାଇଁ, ବନ୍ଧୁକ ଧରିକି ଯିବାଟା କିନ୍ତୁ ଆଇନ ସ୍ୱୀକାର
ଆଇନ, ହଁ, ମୁଇଁ ଜାଣିଛେ। ତା ବାପା କହୁଥିଲେ ଯେ ତମର ଦୁହିଁଙ୍କର ଯେନ୍ଟା ରିଲେସନସିପ୍ ଥିଲା ସେଟା ତମର ଟାଇମ୍ ପାସ୍ ଥିଲା। ତ ସେଟା ସେମାନେ ଖାଲି କହୁଥିଲେ, ତାର ବାପା କହୁଥିଲେ, ଭାଇ କହୁଥିଲେ।
ଟାଇମ୍ ପାସ୍? ଆଚ୍ଛା।
ହଁ, ସେମାନେ କହୁଥିଲେ ଟାଇମ୍ ପାସ୍ ତମର ଦୁହିଁଙ୍କର ଭିତରେ ଯାହା ବି ରିଲେସନସିପ୍ ତମର ଅଛି। ଦେନ୍ ମୁଇଁ କହିଲି ଯଦି ଟାଇମ୍ ପାସ୍ ଅଛି ତାକେ ସାମ୍ନାକେ ଡାକ, ସେ ଆସୁ, ମୋତେ ସାମ୍ନାରେ କହିଦଉ ଆମର ଏଇଟା ଯାହା ରିଲେସନସିପ୍ ଥିଲା ଟାଇମ୍ ପାସ୍। ତାପରେ ମୁଇଁ ଡିଫେଣ୍ଡ କରିଦେବି ତାର କ୍ୟାରେକ୍ଟର।
ବନ୍ଧୁକଟା
କେନ୍ ମୋର ଆଗରୁ 3 ବର୍ଷ ଆଗରୁ ମୁଁ ରଖିଥିଲି ଲାଇସେନ୍ସ।
ଯେ ଏବେ ଆପଣ ଯେନ୍ ମାନେ ଯେ ଯାହା ଘଟଣା ଘଟିଲା ତାକେ ନେଇକି ରିପେଣ୍ଟ କରୁଛନ୍ତି କି କାଣା?
ନା, କିଛି ନାହିଁ। No guilty no shame, clearly alternate କିଛି ମୋର ପାଖରେ ନାଇଁ।
ସେ ଝିଅକେ ଏବେ ବି ଭଲ ପାଉଛ?
ହଁ, ନିହାତି ଭାବେ। ନହେଲେ କି କାଣ୍ଡ କାଣା କରିବି?
ଝିଅ କାଣା ଅଲଗା ଜାଗାରେ ମ୍ୟାରେଜ୍ କାଣା ଠିକ୍ କରୁଥିଲେ ସେମାନେ? ମ୍ୟାରେଜଟା
ହଁ, ଅଲଗା ଜାଗାରେ ତାର ମ୍ୟାରେଜ ଫିକ୍ସ କରିଛନ୍ତି ବୋଲେ ଏତିକି କାରଣ ହେଇଛି ନା।
ଝିଅ ଆପଣଙ୍କୁ ଭଲ ପାଉଥିଲା କି ଆପଣ ଏକତରଫା ପାଉଥିଲେ, କାଣା ଥିଲା?
କିଛି ଆପଣଙ୍କୁ ପ୍ରୁଫ୍ ଦରକାର କେ? ମୋବାଇଲ କାଢ଼ି ଦିଅନ୍ତୁ, ମୁଁ ଦେଖିଦେବି ଆପଣଙ୍କୁ ସବୁ ଡିଟେଲ୍ସ। ଯେ ସୋସାଇଟିକି ଗୋଟେ ମେସେଜ ଯିବାର କଥା, ଜଣେ କାଣା କରିପାରେ ମେସେଜ
କାଣା ସେ ମେସେଜଟା?
କାଣା ମେସେଜ ଦବ?
କରାହେଲା ଯେ ଯଦି ଜବ୍ ଆଉ ବିଜନେସ୍।
ନେପାଳରେ ଲଗାଣ ବର୍ଷା, ଏହାର ପ୍ରଭାବରେ ବିହାରରେ ବନ୍ୟା ସ୍ଥିତି। ବିହାରରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବିହାର ବାଲ୍ମୀକି ନଗର ଗଣ୍ଡକ ବ୍ୟାରେଜ ଜଳସ୍ତର ବଢ଼ିଛି। ଏଥିପାଇଁ ଗଣ୍ଡକ ବ୍ୟାରେଜରୁ ସକାଳ 10ଟାରୁ 4,04,000 କ୍ୟୁସେକ୍ ପାଣି ଛଡ଼ାଗଲା। ବ୍ୟାରେଜର ସମସ୍ତ 36ଟି ଗେଟ୍ ଦେଇ ପାଣି ପ୍ରବାହିତ ହେଉଛି। ଏଥିପାଇଁ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିଛି। ଅନେକ ଗାଁ ଜଳମଗ୍ନ ହୋଇ ରହିଛି। ମଧୁବନୀ, ଦରଭଙ୍ଗା, ଖଦଡ଼ିଆ, ସୀତାମଢ଼ି, ମୁଜାଫରପୁର, ପୂର୍ବ ଚମ୍ପାରଣ, ପଶ୍ଚିମ ଚମ୍ପାରଣ, ଶିବହର, ସମସ୍ତପୁର, ବେଗୁସରାୟ, ସାରଣ, ଗୋପାଳଗଞ୍ଜ ଏବଂ ବୈଶାଳୀରେ ପ୍ରଶାସନ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମୁନ୍ନା ରାଜ।
नेपाल के तराई क्षेत्रों में लगातार हो रही बारिश के बाद गंडक नदी का जलस्तर लगातार बढ़ रहा है। अभी हम खड़े हैं वाल्मीकि नगर गंडक बराज पर। आप सामने देख सकते हैं गंडक बराज का फाटक है और सामने का इलाका देखिए वो नेपाल का इलाका है। और लगातार अपडेट करने के सामने से जो नदी आ रही है वो नारायणी नदी है। यही नदी नेपाल से होते हुए पहुंचती है गंडक बराज तक और धीरे धीरे नारायणी नदी ही गंडक बराज आती है और यहाँ से फिर गंडक नदी बनकर आगे बढ़ती है। तो हम सामने का इलाका दिखाना चाहते हैं कि नारायणी नदी है और लगातार इस देख रहे हैं पिछले 3 दिनों की बात करें तो इसके जलस्तर में लगातार बढ़ोतरी दर्ज की गई है। हालांकि नेपाल से जो अपडेट आ रहे हैं वो थोड़ा सुकून भरे जरूर हो सकते हैं क्योंकि वहां के वाटर लेवल में लगातार थोड़ा कमी देखी जा रही है। तो आने वाले दिनों में कुछ डिस्चार्ज कम होने की संभावना व्यक्त की जा रही है। लेकिन फिलहाल जल संसाधन विभाग की पूरी टीम गंडक बराज के साथ ही बांधों और तटबंधों पर अलर्ट है। अब देखना होगा मौसम का मिजाज गंडक के जलस्तर को कहां लेकर जाता है। मुन्ना राज, न्यूज 18, वाल्मीकि नगर गंडक बराज।
ବିଭିନ୍ନ ନଦୀ ଫୁଲିବା ଯୋଗୁଁ ବିଭିନ୍ନ ସ୍ଥାନରେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। କେତେକ ସ୍ଥାନରେ ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି। ମୁଙ୍ଗେରରେ କଣ ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୁନ୍ଦନ।
कोहबरवा मोड़ के पास जो लोहा पुल था वहां पर नया पुल बनाया जा रहा है, देख सकते हैं। लेकिन बरसात की वजह से पुल का निर्माण कार्य बंद हो गया है और जो 6 महीने से चल रहा था। और यह बताया गया है कि एनएच के द्वारा कि 2022 फरवरी में इस पुल का निर्माण कार्य पूरा होना है, लेकिन बरसात के कारण अभी जो स्थिति है वो हालात ऐसा है कि पुल के पास जो बना आवागमन पर बाधित ना हो, इसके लिए जो बनाया गया था वो डाइवर्सन वो क्षतिग्रस्त हो चुका है और डाइवर्सन क्षतिग्रस्त होने के बाद उसकी मरम्मती की जा रही है। लेकिन हैरानी की बात है कि डाइवर्सन जो क्षतिग्रस्त हुआ है उसको बनाने के लिए जो प्रयास किए जा रहे हैं वो काफ़ी नहीं कहे जा सकते हैं, क्योंकि जो बोरे हैं उसमें मिट्टी भरकर ये काम किया जा रहा है, जिसे बताया जा रहा है कि अगर बरसात होती है और पानी का दबाव बढ़ेगा तो फिर नुकसान होगा। ऐसे में पुल का निर्माण कार्य रुका हुआ है और निर्माण कार्य रुकने के कारण लोगों की परेशानी बढ़ेगी और खास करके आवागमन को लेकर, क्योंकि इस रास्ते से बड़े-बड़े वाहनों का परिचालन होता है, कई वाहन दिन भर में गुजरते हैं। अच्छा, एक बात बताइए, क्या परेशानी हो रही है डाइवर्सन को लेकर?
आने जाने में दिक्कत हो रहे हैं लोगों को।
क्या तो अभी कैसा है डाइवर्सन के क्या हालात है?
डाइवर्सन तो देखते हैं यहाँ धंसा हुआ है, धंस रहा है, रोज बारिश हो रहा है, रोज धंस रहा है।
और देखा जाए तो अगर जो डाइवर्सन है वो उस क्षतिग्रस्त जो हुआ है उसको ठीक किया कराया जा रहा है, ऐसे में परेशानी हो रही है जो यह निर्माण कंपनी है। हालांकि लोगों का ये कहना है कि पुल निर्माण की धीमा गति भी कारण है, अगर तेजी से निर्माण होता तो अब तक पुल का फाउंडेशन जरूर हो गया होता। केसी कुंदन, न्यूज़ 18 जमुई।
ଟ୍ୱିଟରକୁ ମହଙ୍ଗା ପଡ଼ିଲା ନିୟମ ନ ମାନିବା। ଏଣିକି ଟ୍ୱିଟର ଉପରେ ଅଧିକ କଠୋର ହେଲେ କେନ୍ଦ୍ର ସରକାର। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସରକାରୀ ନିୟମ ନ ମାନିବାରୁ ସରକାର ଅଧିକ କଠୋର ମନୋଭାବ ପୋଷଣ କରିଛନ୍ତି। ଏଥିଲାଗି 25 ମେ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଭାରତ ସରକାର ବାରମ୍ବାର ଚେତାବନୀ ଦେବା ସତ୍ତ୍ୱେ, ସମୟ ଅବଧି ବଢ଼ାଇବା ସତ୍ତ୍ୱେ ଏହାକୁ ଖାତିରି କରିନଥିଲେ ଟ୍ୱିଟର କର୍ତ୍ତୃପକ୍ଷ। ଶେଷରେ ସରକାର 5 ଜୁନରେ ଶେଷ ଚେତାବନୀ ଦେଇଥିଲେ।
ଖାସ କରି ଲୋକଙ୍କ ଅଭିଯୋଗ ଶୁଣିବା ଲାଗି ଅଧିକାରୀ ନିଯୁକ୍ତ ନ କରିବାରୁ ସରକାର ଟ୍ୱିଟର ଉପରେ ଖପ୍ପା ହୋଇଛନ୍ତି। କେତେକ ସୋସିଆଲ ମିଡିଆ କମ୍ପାନୀକୁ ଦିଆଯାଇଥିବା ଇଣ୍ଟରମିଡିଆରୀ ବା ମଧ୍ୟସ୍ଥ ମାନ୍ୟତା ଟ୍ୱିଟରକୁ ପ୍ରତ୍ୟାହାର ହୋଇଛି। ଫଳରେ ଏଣିକି କୌଣସି ଉତ୍ତେଜନା ସୃଷ୍ଟିକାରୀ ପୋଷ୍ଟିଂ ପାଇଁ ଟ୍ୱିଟର ଅଧିକାରୀଙ୍କ ଉପରେ ବି ହେବ ଆକ୍ସନ। ପୋଲିସ ଏଣିକି ଟ୍ୱିଟର ବ୍ୟବହାରକାରୀଙ୍କ ପୋଷ୍ଟିଂ ଲାଗି ଟ୍ୱିଟର କର୍ତ୍ତୃପକ୍ଷଙ୍କୁ ବି ପଚରାଉଚରା କରିପାରିବ। ନିୟମ ପାଳନ ପାଇଁ ଟ୍ୱିଟରକୁ ଅନେକ ସୁଯୋଗ ଦିଆଯାଇଥିଲେ ମଧ୍ୟ ନିୟମ ପାଳନ କରିନାହିଁ। ଆସନ୍ତା 18ରେ ଏ ପ୍ରସଙ୍ଗରେ ସଂସଦର ସ୍ଥାୟୀ କମିଟିରେ ଆଲୋଚନା ହେବ। ଏଥିରେ ଟ୍ୱିଟର ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ IT expert Prashant Sahu phone ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଟ୍ୱିଟର ଯେଉଁଭଳି ଭାବେ ନିଜର ମନମାନି ଚଳାଇଛି, ବାରମ୍ବାର ଚେତାବନୀ ଦେବା ସତ୍ତ୍ୱେ ମଧ୍ୟ ଟ୍ୱିଟର ତାର ମନମାନି ଚଳାଉଛି, କିନ୍ତୁ କାହିଁକି ସରକାରଙ୍କ ଯେଉଁ ନିୟମ ସବୁ ଥିଲା ତାକୁ କାହିଁକି ମାନୁନଥିଲା?
କମ୍ପାନୀ ଥିଲେ, ବଡ ବଡ କମ୍ପାନୀ ଯେମିତି ଫେସବୁକ୍, ଗୁଗୁଲ, ଏମାନେ ତାଙ୍କର ମାନିଲେ। ତାଙ୍କର ଦେଖନ୍ତୁ, ମାନେ ଭାରତରେ 50 କୋଟି ଉପରେ ୟୁଜର ଅଛନ୍ତି, ସେମାନେ ମାନିଲେ। ସେମାନେ ମାନି କଣ କଲେ ନା, ଯୋଉ ଗ୍ରିଭାନ୍ସ ଅଫିସର ରଖିବା କଥା, ଭାରତର ମାନେ ଭାରତୀୟ ଗ୍ରିଭାନ୍ସ ଅଫିସର ରହିବା ଦରକାର, ସେ ଜିନିଷ ସେମାନେ ରଖିଲେ। କିନ୍ତୁ ଟ୍ୱିଟର କଣ କଲା? ଗ୍ରିଭାନ୍ସ ଅଫିସର ଆପଏଣ୍ଟ କଲା, କିନ୍ତୁ ବାହାର ଦେଶର, ମାନେ ଆମ ଦେଶର ନକରି ୟୁଏସ ର ଆପଏଣ୍ଟ କଲା। ସେଇଥିପାଇଁ ଆଉ ଥରେ ତାକୁ ଯେତେବେଳେ ନୋଟିସ କଲା, ତଥାପି ବର୍ତ୍ତମାନ ଯାଏ କଲାନି। ଆଉ ଟ୍ୱିଟରର ଏମିତି ଟ୍ରେଣ୍ଡ ପ୍ରାୟ ସବୁ ଦେଶରେ ସେ ସେମିତି କରୁଛି। ଆଉ ଦେଖନ୍ତୁ, ନାଇଜେରିଆରେ ସେ କଣ କଲା ନା, ତାଙ୍କର ପ୍ରେସିଡେଣ୍ଟଙ୍କର ଆକାଉଣ୍ଟକୁ ବ୍ୟାନ୍ କରିଦେଲା। ସେଥିପାଇଁ ପ୍ରେସିଡେଣ୍ଟ କଣ କଲେ, ନାଇଜେରିଆ ପୁରା ଗଭର୍ଣ୍ଣମେଣ୍ଟ କଣ କଲା, ଟ୍ୱିଟରକୁ ବ୍ୟାନ୍ କଲା। ସେଥିପାଇଁ ଏଇଭଳିଆ ସବୁ ସେମାନେ କରୁଛନ୍ତି। ଯେହେତୁ ମାନୁନାହାନ୍ତି, ଆମ ଦେଶରେ ଇନକମ କରିବେ, ଆମ ଦେଶର ସବୁଠୁ ବେଶୀ ୟୁଜର ତାଙ୍କର, ଯଦି ଆମ ଦେଶର ରୁଲ ରେଗୁଲେସନ ନ ମାନିବେ ତାହେଲେ କଣ କରାହବ? ଏଇଭଳିଆ ତାଙ୍କୁ ଦିଆ ମୁଁ କିନ୍ତୁ ମୁଁ ଯାହା ଏବେ ଆଜି ପଢୁଥିଲି ଯେ ସେମାନେ ଅଲରେଡି ଗୋଟେ ଆପଏଣ୍ଟ କରିଛନ୍ତି ଜଣକୁ, ଆଉ ଗଭର୍ଣ୍ଣମେଣ୍ଟକୁ ଜଣେଇ ନାହାନ୍ତି। ଜଣେଇବେ ବୋଧେ ଦିନେ 2 ଦିନ ଭିତରେ ଏ ପ୍ରୋବ୍ଲେମ ସଲ୍ଭ ହବ। କାହିଁକିନା ଟ୍ୱିଟରକୁ ଯାହାହେଲେ ରହିବାକୁ ପଡିବ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ଦିଆଯାଇଥିଲା, ଏ ସମୟ ମଧ୍ୟରେ ହିଁ ଟ୍ୱିଟର ତାର ବାର୍ତ୍ତା ରଖିବ ବୋଲି କୁହାଯାଇଥିଲା, କିନ୍ତୁ ସେଇ ସମୟ ପୂର୍ବରୁ ହିଁ କାହିଁକି ନିଷ୍ପତ୍ତି ନିଆଯାଇ ପାରିଲା ନାହିଁ?
ଦେଖୁନାହାନ୍ତି ତାଙ୍କୁ, ଦେଖନ୍ତୁ ଆପଣ, ଫେବୃଆରୀ ମାସରୁ ଦିଆହେଲାଣି ଟାଇମ ଯେ 3 ମାସ ଭିତରେ କରିବେ।
ହୁଁ
ଯୋଉମାନେ 50 ଲକ୍ଷଠୁ ଉପରେ ଯୋଉମାନଙ୍କ ୟୁଜର ଥିବେ, ସେମାନଙ୍କୁ ପ୍ରାୟୋରିଟିରେ 3 ଜଣ ଗ୍ରିଭାନ୍ସ ଅଫିସରକୁ ରଖିବାକୁ ପଡିବ।
ହୁଁ
ଯାହା ଯାହା ସବୁ ରୁଲ ଥିଲା, ତ ଅଲଗା କମ୍ପାନୀ ମାନେ ମାନିଲେ, ଏଇ ଗୋଟେ ହିଁ ଟ୍ୱିଟର ମାନିଲାନି।
ହୁଁ ହୁଁ
ଏବଂ ଦେଖନ୍ତୁ, ଯୋଉ ଗଭର୍ଣ୍ଣମେଣ୍ଟ ବି ଯେତେ ଗୁଡିଏ ସବୁ କହୁଛି ଯେ ଏଇ ଯୋଉ ପୋଷ୍ଟିଂକୁ ଡିଲିଟ କରିବାକୁ, ସେଇଟା ବି ଶୁଣୁନି।
ହୁଁ ହୁଁ
ଦେଖନ୍ତୁ, ଗାଜିଆବାଦରେ ଯୋଉ ଇନସିଡେଣ୍ଟ ହେଲା, ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲା ଯେ ଏଇ ଇନସିଡେଣ୍ଟଟା ଆକ୍ଚୁଆଲି କମ୍ୟୁନାଲ ନୁହଁ, ଏଇଟା ଗୋଟେ ତାଙ୍କ ନିଜ ନିଜ ଭିତରେ ଗୋଟେ ଶତ୍ରୁତା ଯୋଗୁ ଏଇ ଇନସିଡେଣ୍ଟ ହେଇଛି, ତାହେଲେ ଆକୁ କମ୍ୟୁନାଲ ରୂପ ଦିଆ ନଯାଉ ଆଉ ଡିଲିଟ କରାଯାଉ। ତାକୁ ବି ଡିଲିଟ କଲାନି। ମାନେ ଆଗରୁ ବି ଗଭର୍ଣ୍ଣମେଣ୍ଟ ଯେତେ ଗୁଡିଏ ଟ୍ୱିଟରକୁ ଲେଖିଛନ୍ତି, ଧରନ୍ତୁ 100ଟା ଲେଖିବେ, ଏମାନେ 10ଟା କି 20ଟା କରିବେ, ଆଉ ସବୁ କରିବେନି, ମାନେ ଡିଲିଟ କରିବେନି।
ହୁଁ ହୁଁ
ଏଗୁଡା କେମିତି ଜଣା ପଡେ ନା, ସେମାନେ ଗୋଟେ ଟ୍ରାନ୍ସପରେନ୍ସି ରିପୋର୍ଟ ଦିଅନ୍ତି ପ୍ରତିବର୍ଷ ଟ୍ୱିଟରରେ।
ହୁଁ
ସେଇଠୁ ଆମେ ଜଣା ପଡେ ଯେ ସେମାନେ ପ୍ରାୟ ଗଭର୍ଣ୍ଣମେଣ୍ଟର ମାନେ ରିକ୍ୱେଷ୍ଟକୁ ମାନନ୍ତିନି।
ଆଜ୍ଞା,
ସେଥିପାଇଁ ଗଭର୍ଣ୍ଣମେଣ୍ଟ କଣ ଗୋଟେ ଷ୍ଟେପ ନବା ଦରକାର, ଯାହାଥିରେ ଏମାନେ ଯେମିତି ଆମ ଦେଶର ରୁଲ ରେଗୁଲେସନ ମାନିବେ।
ନିହାତି ଭାବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହ ଅଧିକ ଆଲୋଚନା କରିଥିବାରୁ। ସମୟ ହୋଇଛି ଟପ୍ 5 ପାର୍ଟ 5କୁ ଏଇଠି ରଖିବା। ନମସ୍କାର।